19 ବଲରେ 8 ଛକା ମାରିଲେ ବୈଭବ ସୂର୍ଯ୍ୟବଂଶୀ। ତେବେ ସୂଚନା ଅନୁସାରେ, ଭାରତ 19 ବର୍ଷରୁ କମ୍ ଏବଂ ଦକ୍ଷିଣ ଆଫ୍ରିକା 19 ବର୍ଷରୁ କମ୍ ମଧ୍ୟରେ ଦ୍ୱିତୀୟ ଯୁବ ଦିନିକିଆ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ଏକ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଅଷ୍ଟମ ଓଭରର ପ୍ରଥମ ବଲରେ ଏକ ଛକା ମାରି 19 ବଲରେ ନିଜର 50 ପୂରଣ କରିଥିଲେ। ଯେତେବେଳେ ସେ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ, ସେତେବେଳେ ସେ ଆଠଟି ଛକା ମାରିଥିଲେ। ମୋଟ 48 ରନ୍ କେବଳ ଛକା ମାରିଥିଲେ। ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଓଭରର ଦ୍ୱିତୀୟ ବଲରେ ଏକ ଛକା ମାରି ଇନିଂସ ଆରମ୍ଭ କରିଥିଲେ। ସେ ସେହି ଓଭରରେ ପଞ୍ଚମ ବଲରେ ଆଉ ଏକ ଛକା ମାରିଥିଲେ। ତାପରେ ସେ ଦ୍ୱିତୀୟ ଏବଂ ତୃତୀୟ ଓଭରରେ ଗୋଟିଏ ଲେଖାଏଁ ଛକା ମାରିଥିଲେ। ବୈଭବ ପଞ୍ଚମ ଓଭରରେ ଦୁଇଟି ଛକା ଏବଂ ଷଷ୍ଠରେ ଗୋଟିଏ ଛକା ମାରିଥିଲେ। 6 ଓଭର ପରେ ସେ 18 ବଲରେ 45 ରନ୍ କରି ବ୍ୟାଟିଂ କରୁଥିଲେ। ବର୍ତ୍ତମାନ ଓଭରରେ ଭାରତର ପ୍ରଥମ ୱିକେଟ୍ ପଡ଼ିଲା। ଆରନ ଜର୍ଜ 20 ରନ୍ କରି ଆଉଟ୍ ହୋଇଥିଲେ। ଏହି ଓଭର ଦକ୍ଷିଣ ଆଫ୍ରିକା 19 ବର୍ଷରୁ କମ୍ ଦଳ ପାଇଁ ଏକ ଭଲ ଓଭର ଥିଲା, ମାତ୍ର 5 ରନ୍ ଦେଇ। ଅଷ୍ଟମ ଓଭରରେ ଷ୍ଟ୍ରାଇକ୍ ନେଇଥିବା ବୈଭବ ପ୍ରଥମ ବଲରେ ଏକ ଛକା ମାରି ତାଙ୍କର ଅର୍ଦ୍ଧଶତକ ପୂରଣ କଲେ। 19 ବଲରେ 51 ରନ୍ ସଂଗ୍ରହ କରିବା ପରେ ବୈଭବ କେବଳ ଛକା ମାରି 48 ରନ୍ କରିସାରିଥିଲେ। ତାଙ୍କର ଅର୍ଦ୍ଧଶତକ ପୂରଣ କରିବା ପରେ ସେ ପରବର୍ତ୍ତୀ ଦୁଇଟି ବଲରେ ଆଉ ଦୁଇଟି ଛକା ମାରିଥିଲେ। ସେ ସେହି ଓଭରର ଚତୁର୍ଥ ବଲରେ ତାଙ୍କର ପ୍ରଥମ ଚୌକା ମାରିଥିଲେ। ବୈଭବ ସୂର୍ଯ୍ୟବଂଶୀ ନବମ ଓଭରରେ ପ୍ରଥମ ବଲରେ ଆଉଟ୍ ହୋଇଥିଲେ। ସେ 24 ବଲରେ 10 ଛକା ଏବଂ ଗୋଟିଏ ଚୌକା ମାରି 68 ରନର ଦ୍ରୁତ ଇନିଂସ ଖେଳିଥିଲେ।